ଶ୍ରୀମନ୍ଦିର ଭିତରେ ଅଗ୍ନିକାଣ୍ଡରୁ ବଞ୍ଚିଗଲା ସ୍ନେହା। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଶ୍ରୀମନ୍ଦିରରେ ଦୁର୍ଘଟଣା, ଏପରି ଦୁର୍ଘଟଣା କେବେ ଘଟିନଥିଲା। ରଥଯାତ୍ରା ପାଇଁ ପ୍ରସ୍ତୁତି ଜୋର ଧରିଛି, ଚାରିଆଡ଼େ କାମ ହିଁ କାମ। ଏହି ସମୟରେ ଘଟିଲା ଏକ ଦୁର୍ଘଟଣା। ଗଞ୍ଜାମ ଚିକିଟିର ଚନ୍ଦନ ବେହେରା, ବୟସ 32 ବର୍ଷ, ସରକାରୀ ସ୍କୁଲରେ ଶିକ୍ଷକ। ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ। ଜଗନ୍ନାଥଙ୍କ ଉପରେ ପୁରା ବିଶ୍ୱାସ। ଗତ 21 ତାରିଖ ରବିବାର ସ୍ତ୍ରୀ ଆଉ 3 ବର୍ଷର ଝିଅ ସ୍ନେହାକୁ ଧରି ବାହାରିଲେ ଜଗା ଦର୍ଶନ ପାଇଁ। ଭଲରେ ଭଲରେ ଦର୍ଶନ କଲେ ଜଗତର ନାଥଙ୍କୁ। ଖାଇବା ସମୟ ଆସିଲା, ଚାଲିଲେ ଆନନ୍ଦ ବଜାର ମହାପ୍ରସାଦ ଖାଇବା ପାଇଁ। କି ଖୁସି, ମହାପ୍ରସାଦ ସେବନ କଲେ। ଜଗା ଦର୍ଶନ ପାଇଁ ପୁଣି ମନ ବିକଳ ହେଲା। ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କଲେ। କଥାରେ ଅଛି, ମହାପ୍ରଭୁଙ୍କ ଦର୍ଶନ ପରେ ମା ଲକ୍ଷ୍ମୀଙ୍କ ଦର୍ଶନ ଜରୁରୀ। ତେଣୁ ଚନ୍ଦନ ବାବୁ ଝିଅ ସ୍ନେହା ହାତ ଧରି ପହଞ୍ଚିଲେ ମହାଲକ୍ଷ୍ମୀ ମନ୍ଦିର। ଭାବ ବିହ୍ୱଳ ହୋଇ ପଡ଼ିଲେ ଦମ୍ପତି। ଦର୍ଶନ ସାରି ବୁଲି ଦେଖନ୍ତି, ସ୍ନେହା ପାଖରେ ନାହିଁ। ବିକଳ ପରି ଖୋଜି ବୁଲିଲେ ଦୁହେଁ। ପଚାରି ପଚାରି କେଉଁଠି ବି ପାଇଲେନି ସ୍ନେହାକୁ। କଥାରେ ଅଛି, ଯେତେବେଳେ ସବୁ ଆଶା ସରିଯାଏ, ସେତେବେଳେ ମହାପ୍ରଭୁ ହିଁ ହୋଇଥାନ୍ତି ସାହା। ଚନ୍ଦନ ବାବୁ ମହାପ୍ରଭୁଙ୍କ ପାଖ ତାଙ୍କ ଝିଅ ଫେରାଇ ଦିଅ କହି ହାତ ଟେକି ଭିକ ମାଗିଲେ। ମହାପ୍ରଭୁ ଶୁଣିଲେ ଚନ୍ଦନ ବାବୁଙ୍କ ଡାକ। ପଛରୁ କିଏ କହିଲା, ତୁମ ଝିଅ ମହାଲକ୍ଷ୍ମୀ ମନ୍ଦିର ପାଖରେ ଅଛି, ଯାଅ ସେଠିକି, ତୁମ ଝିଅ ମିଳିଯିବ। ସ୍ୱାମୀ ସ୍ତ୍ରୀ ଦୁହେଁ ଦୌଡ଼ିଲେ ମହାଲକ୍ଷ୍ମୀ ମନ୍ଦିରକୁ। ଦେଖି ଅବାକ ହୋଇଗଲେ, ଝିଅ ସ୍ନେହା ଦୀପ ପାଖରେ ଠିଆ ହୋଇଛି, ଆଉ ତା ଫ୍ରକରେ ନିଆଁ ଲାଗିଯାଇଛି। ଉପାୟ ଶୂନ୍ୟ ହୋଇ ପାଣି ଢାଳି ନିଆଁ ଲିଭାଇଲେ ଦୁହେଁ। ନଚେତ୍ କ'ଣ ହୋଇଥାନ୍ତା? ଝିଅକୁ ଫେରାଇ ପାଇଁ ଜଗନ୍ନାଥଙ୍କୁ ଗଦଗଦ କଣ୍ଠରେ କହୁଥାନ୍ତି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଚନ୍ଦନ ବାବୁ ସପରିବାର ନିଜ ଗାଁକୁ ଫେରିଗଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।